ହରି ଓଁ। ହେ ନକ୍ରାନ୍ତକ, ହେ ରଥାଙ୍ଗ କର, ହେ କ୍ଷୀରାବ୍ଧି କନ୍ୟାପତେ, ହେ ଯୋଗେଶ୍ୱର, ହେ ସୁପର୍ଣ୍ଣ ରଥ, ହେ ମାର୍ତ୍ତଣ୍ଡ କୋଟି ଦ୍ୟୁତେ, ହେ ହୃତ୍ପଦ୍ମନିସନ୍ନ, ହେ ସୁଖଦ, ହେ କଂସାଦି ବିଧ୍ୱଂସନ, ହେ ଗୋପାଳକ, ହେ ଭାବାର୍ତ୍ତି ହର, ହେ ବୈକୁଣ୍ଠ ମାମୁଧର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାବେଶ ଏବଂ ଛାଉଣି ମଠ, ତା ସହିତ ବଡ଼ ଛତା ମଠ ଏବଂ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତ ସମୂହଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜି ପୁତ୍ରଦା ଏକାଦଶୀ। ଆଜିର ଏକାଦଶୀ ଏତେ ସୁନ୍ଦର ଏକାଦଶୀ, ଆଜି ଯେଉଁ ପୁତ୍ରଦା ଏକାଦଶୀ, ପୁଣି ଆଜି ମହାଦୀପର ଦର୍ଶନ ଆପଣମାନେ ନିର୍ଦ୍ଧାରିତ ସମୟରେ ଏକାଦଶୀ ମହାଦୀପ ଦର୍ଶନ କରିବେ। ଆଉ ଯେଉଁ ମହାଦୀପ ମହାପ୍ରଭୁ ଚକା ଆଖି ଚାହିଁଲେଣି, ବାহ କି ସୁନ୍ଦର ମହାପ୍ରଭୁଙ୍କର ଏ ମୁଖମଣ୍ଡଳ। ଏଇ ଯେଉଁ ମୁଖମଣ୍ଡଳକୁ ଆମେ ଦେଖୁଛେ ମହାପ୍ରଭୁଙ୍କର, ସତରେ ଇଏ ନେତ୍ର ଛଟା ନେତ୍ର ୟାକୁ କୁହାଯାଏ। ଇଏ ନେତ୍ରଟି କ'ଣ ନା ୟାକୁ ଛଟା ନେତ୍ର, ମହାପ୍ରଭୁଙ୍କର ନେତ୍ର ଛଟା ନେତ୍ର। କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା, ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ଏଇ ଯେଉଁ ନେତ୍ର ଛଟା ନେତ୍ର, ଇଏ କ'ଣ କରେ ନା ଯିଏ ଥରେ ସେ ନେତ୍ରକୁ ଚାହିଁଦିଏ, ସେ ଆଉ ସେଠୁ ତାର କୌଣସି ପ୍ରକାରେ ସେ ତା ନେତ୍ରକୁ ଅନ୍ୟ କୁଆଡ଼େ ନେଇପାରେ ନାହିଁ। ତେଣୁ ଇଏ ମହାପ୍ରଭୁଙ୍କର ଇଏ ନେତ୍ରକୁ ଛଟା ନେତ୍ର ବୋଲି କୁହାଯାଏ। ଯେଉଁ ନେତ୍ର, ଆଉ ମହାପ୍ରଭୁଙ୍କ ନେତ୍ର ତ ଆମେ ଦେଖିଲେ, କିନ୍ତୁ ତାଙ୍କ ଚରଣ ଆମେ ଦେଖିବାକୁ ଏଠି ପାଉନେ। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ଚରଣ କଥାକୁ ଯଦି ଦେଖିବେ, ମା ରାଧାରାଣୀ ସଦାବେଳେ ସେ ଚରଣକୁ ବନ୍ଦନା କରୁଥିଲେ। ପୌର୍ଣ୍ଣମାସୀ, ରାଧାରାଣୀ, କାତ୍ୟାୟନୀ, ଏଇସବୁ ଚାରି ଗୋପିକା ସମୂହ ଯେଉଁ ଥିଲେ, ଏମାନେ ରାଧାରାଣୀଙ୍କ ଭାବ ମହାପ୍ରଭୁଙ୍କ ଚରଣ କମଳ। ଭଲ କଥା ସେଠି ଆସିଛି, ମହାପ୍ରଭୁଙ୍କ ଚରଣକୁ କମଳ ସହିତ ତୁଳନା କରାଯାଇଛି, ବା ତାଙ୍କ ଚରଣ ପୁଣି ଖାଲି କମଳ ନୁହଁ, ରଙ୍ଗ କମଳ। ଚରଣ ତଳ ରଙ୍ଗ କମଳ ମଦମର୍ଦନ କର, ପଦର ବକ୍ର ଛନ୍ଦନ ଶକ୍ର ମନ ଆକର୍ଷ ଭର, ମନ ଆକର୍ଷ ଭର। ମହାପ୍ରଭୁଙ୍କର ଚରଣ ତଳ ରଙ୍ଗ କମଳ, ଅର୍ଥ ଲାଲ ପଦ୍ମ, ରଙ୍ଗ କମଳ, ମନ ଆକର୍ଷିତ ହେଇଯାଏ। ମଦମର୍ଦନ କର। ଚକ୍ର ମଧ୍ୟର କଣ୍ଠକରର ଶଙ୍କର ଦମ୍ଭ ହର, ନଟବରତ ବଲ୍ଲଭବତ ମମ ମନର ହର, ମମ ମନର ହର। ମହାପ୍ରଭୁ ଶଙ୍କରଙ୍କ ଦମ୍ଭ ହରଣ କରିଦେଇଥିଲେ। ଶଙ୍କର ଭଳିଆ ଅଷ୍ଟାଙ୍ଗ ଯୋଗର ସାଧକ ଯିଏ, ଅଷ୍ଟାଙ୍ଗ ଯୋଗୀ, ତାଙ୍କ ଦମ୍ଭକୁ ହରି ଦେଇଥିଲେ। ଏମିତି ମୋହିନୀ ରୂପରେ ଯାଇଥିଲେ ଶଙ୍କର, ଭଗବାନ ତାଙ୍କ ପଛରେ ଗୋଡ଼େଇଲେ, ତାଙ୍କ ପଛରେ ଗୋଡ଼େଇଲେ। ଯେମିତି ଆମର ଗୋଟିଏ କଥା ନାହିଁ, ନାରୀ ନୟନ ସର ଯାସୁ ଲାଗା, ଯେ କଥା ଆସେ ନାରୀ କ'ଣ ନ କରନ୍ତି, ନାରୀ ନୟନ ସର, ସେ ନାରୀ ନୟନ ସର ମହାପ୍ରଭୁ ନାରୀ ବେଶ ଯେତେବେଳେ ମୋହିନୀ ବେଶ ଧରିଲେ, ଶଙ୍କରଙ୍କ ଦମ୍ଭ ହରଣ ହେଇଗଲା, ଶଙ୍କର ତାଙ୍କ ପଛରେ ଗୋଡ଼େଇଲେ। ସେଥିପାଇଁ କୁହାଗଲା ନା, ସେଇ ନାରୀ ଲାଗି ଶିବ ହୋଇଲେ ଯୋଗୀ, ସେଇ ନାରୀ ଲାଗି ଶିବ ହୋଇଲେ ଯୋଗୀ, ଗମିଲେ କୈଳାସ ବନ ରେ ଭଜ ମନ। ଇଏ ବଢ଼ିଆ କଥା ଏଠି ଆସିଛି। ତେଣୁ ଏଠି ଆଜିର ଇଏ ଯେଉଁ କଥାରେ ଆପଣ ଆଜି ଏକାଦଶୀ ଐକାନ୍ତିକତାର ଆଜି ହେଉଛି ଉପବାସ, ଐକାନ୍ତିକତା ବୋଧ ହୁଏ ଯେଉଁ ଉପବାସ ବା ବ୍ରତରେ। ତେଣୁକରି ସେଥିପାଇଁ କୁହାଗଲା ଜୟ ଶଙ୍କର ବର ଶଙ୍କର ଦତ୍ତ ସଙ୍ଗତ କର, ବଲ୍ଲଭ ପଦ ସ୍ପର୍ଶ ସମ୍ପଦ ବର ଅମରଙ୍କର, ବର ଅମରଙ୍କର। ଆପଣମାନେ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ପୌଷ ମାସରେ ଶ୍ରୀମନ୍ଦିରରେ ସଳ ନୀତିକାନ୍ତି ହେଉଥିବାରୁ ରାତ୍ର ଅର୍ଦ୍ଧରୁ ଦ୍ୱାର ଫିଟା ହେଉଛି। ଆଉ ଦ୍ୱାର ଫିଟା ରାତି ଅର୍ଦ୍ଧରୁ ହେଉଥିବା କାରଣରୁ ଆପଣମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ଏବଂ ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ, ଦିନ 10ଟା ସମୟରେ। ମନେ ରହିଲା ଯେଉଁ 6ଟା, 8ଟା, 10ଟା ଏ କ'ଣ ପୁନଃ ପ୍ରସାରଣ କ'ଣ ନା ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର। ଆଜି ପୁତ୍ରଦା ଏକାଦଶୀ, ଆଜି ରାତିରେ ଆପଣମାନେ ଏଇ ଶ୍ରୀମନ୍ଦିର ଶୀର୍ଷରୁ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ପୁତ୍ରଦା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ପ୍ରସାରିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଯେଉଁମାନେ ଇଚ୍ଛୁକ, ଉତ୍ସୁକ ଏବଂ ଯେଉଁମାନଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି ବା ଅନୁଭବର କଥାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ସେମାନେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିବେ। ଆଉ ଥରେ କହି ରଖୁଛି, ତିନି ସମୟ, ସକାଳ 9ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ 12ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 7ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସକାଳ 9ଟାରୁ 10ଟା ଏବଂ ମଧ୍ୟାହ୍ନ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ 8ଟା। ଆପଣ 8ଟା ବେଳେ ଆସି କହିବେ ଆଜ୍ଞା ମୁଁ ଆସିଥିଲି ଅନୁଭୂତି କହିବାକୁ, ହେଇପାରିବନି। କାରଣ ତାପରେ ଆମର ଆହୁରି ପୁଣି ସିଧା ପ୍ରସାରଣ ଅନ୍ୟ ସବୁ ରହୁଛି, କଥା ପ୍ରବାହ ରହିଛି, ଅନେକ ଗୁଡ଼ିଏ ଏସବୁ ରହିଛି। ହଁ, ଆଉ ଗୋଟେ କଥା, ଯେତେବେଳେ କୌଣସି ବାହାର ଦିବ୍ୟ ଲୀଳା ଥିବ ସେଦିନ ପାଇଁ ଟିକେ ହୁଏତ ମାନେ ସମୟ ଆଗ ପଛ ହେଇପାରେ, ବା ସେଦିନ କୌଣସି ବର୍ଷା ହେଲା ଧରି ନିଅନ୍ତୁ ସେ ସମୟରେ, ଏବେ ତ ଆଉ ବର୍ଷା ନାହିଁ, ସେ ବର୍ଷା ବେଳେ ସେ ଆଲୋଚନା କରିବା, ଏବେ ଆଉ କିଛି ବର୍ଷାର କୌଣସି ପ୍ରକାର ହୁଏ ନାହିଁ। ତେଣୁ ଆଉ ଗୋଟେ କଥା, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ସହିତ ସିଧା ପ୍ରସାରଣରେ ବା ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଚନ୍ଦନ ଯାତ୍ରା ବେଳେ ନରେନ୍ଦ୍ର, ଆମେ ଚନ୍ଦନ ଯାତ୍ରା 21 ଦିନ ଗଲା ପରେ ତାପରେ ନରେନ୍ଦ୍ର, ଆମର ଗୋଟେ କଥା ନାହିଁ, ବାହାଘର ବାସି ବେଦୀ ମୁହଁ ପୋଡ଼ା ନାଇଁ କି? କିନ୍ତୁ ମହାପ୍ରଭୁଙ୍କ ଜାଗାରେ ସବୁ ଓଲଟା, ଶଙ୍କରଙ୍କ ଜାଗାରେ ସବୁ ଓଲଟା, ଜଗନ୍ନାଥଙ୍କ ଜାଗାରେ ମଧ୍ୟ ସେଇଆ ଆମ ମହାପ୍ରଭୁ। ତେଣୁ ଯେତେବେଳେ ଆପଣ ନରେନ୍ଦ୍ର ପୁଷ୍କରିଣୀ କଥାଟି ଆସିଛି, ଆମେ ଘରେ ବସିକି ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକି ଦର୍ଶନ କରିପାରିବା। ମନେ ପଡ଼ିଯିବ ଯେ ଚନ୍ଦନ ଯାତ୍ରା ବେଳେ ମହାପ୍ରଭୁ ଏଇଠିକି ଆସୁଥିଲେ। ତାପରେ 18 ନଳା ଦର୍ଶନ, ପୁଣି ସେଇ 18 ନଳାରେ ଥାଇ ନୀଳଚକ୍ର କେମିତି ଦେଖାଯାଏ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ। ଆମେ ବାଟରେ ଆସିଲା ବେଳକୁ କିଏ ଗାଡ଼ିରେ ବସିଛେ, କିଏ ଟିକେ ଓହ୍ଲେଇଛେ, ଜୟ ମା, ଜୟ ମାତାଦି, ଜୟ ମାତାଦି, ଜୟ ମା ମଙ୍ଗଳା, ଏମିତି ଟିକେ ମୁଁ। ତେଣୁ ଆମେ ଘରେ ବସିକି ମଧ୍ୟ ସେ ମାଆଙ୍କୁ ଦର୍ଶନ କରିପାରିବା, ବାଟମଙ୍ଗଳାଙ୍କ ଦର୍ଶନ। ପୁଣି ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଏସବୁ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ପୁଣି ମହୋଦଧି ଆଳତୀ ଦର୍ଶନ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଏକାଦଶୀ, ଆଉ ଏ ଏକାଦଶୀ ମହାଦୀପର ଦର୍ଶନ ମଧ୍ୟ ଆପଣମାନେ ଯଥା ସମୟରେ କରିପାରିବେ। ତେବେ ଆସନ୍ତୁ ଆଜି ଜାଣିନେବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ କେତେ? 11 ତାରିଖ ନାଇଁ କି? ଆସନ୍ତାକାଲି 11 ତାରିଖ, ଆଜି ହେଉଛି 10 ତାରିଖ। ତେବେ ଆସନ୍ତାକାଲି ଯେଉଁ 11 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଆଉ ଶନିବାର। ଶନିକୁ ଡରନ୍ତୁନି ଆପଣ। ଶନିଙ୍କ ଶନି ଯେ ବସିଛନ୍ତି ଏଠି, ଦର୍ଶନ ଦଉଛନ୍ତି ପୁରା ଏକଦମ। ମହାପ୍ରଭୁ ତମ ଆଖି ଉପରେ ପୁରା ଆଖି ପାଖି ଘୋଡ଼େଇଛ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି କି? ଏଠି ଗୋଟେ ଭଲ ଜିନିଷ ଦେଖୁଛନ୍ତି ଆପଣମାନେ, ନାକ ଚଣା ଲଗେଇଛନ୍ତି, ନାକୁ ଆସି ଲଗେଇ ଦେଇଛନ୍ତି। ଇଏ ଭଗବାନ ଶ୍ରୀକୃଷ୍ଣଙ୍କୁ ତାକୁ ସଜେଇ ଦଉଥିଲେ ନାରୀ ବେଶରେ। ଗୋପୀମାନେ କହୁଥିଲେ, ରେ ତୁ ପୁଅଟା ନା ଝିଅଟା ନେ। ତାକୁ କ'ଣ କରୁଥିଲେ ନା ଟିକେ ନାକରେ ଗୋଟେ ମାନେ ନାକ ଲଗେଇ ଦଉଥିଲେ। ତେଣୁ ତାକୁ ମନେ ପକେଇ, ମା ଯଶୋଦାଙ୍କ କଥାକୁ ମନେ ପକେଇକି, ପୁଣି ଗୋପୀମାନଙ୍କ କଥା ମନେ ପକେଇକି ଇଏ ନାକରେ ଗୋଟେ ନୋଥ ଲଗେଇଛନ୍ତି। ଆଉ ନୋଥ ତ ଆଉ କ'ଣ ଯେ ନାକ ଆସି ନାକ ଚଣା ଇଏ କ'ଣ କି? ଉପରୁ ଗୋଟେ ସିନ୍ଥି ଭଳିଆ ଓଳେଇଛନ୍ତି, ଏପଟେ ନାକରେ ଯେମିତି ଲଗେଇଛନ୍ତି, ଆଉ କ'ଣ। ନହେଲେ ମହାପ୍ରଭୁ ନାରୀ ପୁରୁଷ ସେଇଥିପାଇଁ ତ କେହି ବୁଝିପାରନ୍ତିନି। ତେବେ ସୂର୍ଯ୍ୟୋଦୟ ଆସନ୍ତାକାଲି 6ଟା ବାଜି 27 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ 25 ସେକେଣ୍ଡ। ଏବଂ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ, ଦିନ 8ଟା 20 ପରେ ବାଇଗଣ ଭକ୍ଷଣ ନିଷେଧ। ଆସନ୍ତାକାଲି କ'ଣ ରହିଛି ଶୁଭବେଳା ଆସନ୍ତୁ ଟିକେ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି 8ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 29 ମିନିଟ୍ ମଧ୍ୟରେ ଅଛି। ପୁନଃ 12ଟା ବାଜି 53 ମିନିଟ୍ ଠାରୁ 4ଟା ବାଜି 5 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ଅପରାହ୍ନ 4ଟା 51ରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁନଃ ରାତ୍ରି 12ଟା ବାଜି 36 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଏତଦ୍ ବ୍ୟତୀତ ଆସନ୍ତାକାଲି ମାହେନ୍ଦ୍ର ବେଳା ମଧ୍ୟ ରହିଛି, ରାତି 2ଟା ବାଜି 12 ମିନିଟ୍ ଠାରୁ 3ଟା ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଆମେ ଦର୍ଶନ କରୁଛେ, ଚକା ବୈଠି, ପିଣ୍ଡି ଯାହାକୁ କୁହନ୍ତି, କିନ୍ତୁ ଚକା ବୈଠି, ଚକା ଏଇଠି ମହାପ୍ରଭୁ ବସନ୍ତି ବୋଲି ପିଣ୍ଡି ତ ଯାହାକୁ ହେଲେ କହିପାରିବା, କିନ୍ତୁ ଯେହେତୁ ଚକା, ୟାର ଏକ ଶ୍ରେଷ୍ଠ ନାମ ଚକା ବୈଠି। ମହାପ୍ରଭୁଙ୍କର ଚକା ଲାଗି, ଚକା ଅପସର, ଏସବୁ ନୀତି ପୁଣି ଥାଏ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଲାଗିବ, ମୁଁ ଆଜି ପରାଧୀନରେ ଅଛି, ମୁଁ ନିଜ ଅଧୀନରେ ନାହିଁ। ଆଜ୍ଞା ଆଦୌ ଚିନ୍ତା କରନ୍ତୁନି। ବେଳେବେଳେ ଶରୀର ଅସୁସ୍ଥ ହେଲେ, କାରଣ ଆମ ନିଜ ହାତରେ କିଛି ନଥାଏ, ଆମକୁ ଲାଗେ, କିନ୍ତୁ ଆପଣ ଆଦୌ ଚିନ୍ତା କରନ୍ତୁନି। ଆପଣ ସଦାବେଳେ ସ୍ୱାଧୀନରେ ଅଛନ୍ତି, ରହିବେ ମଧ୍ୟ। କିନ୍ତୁ ସମୟ ବେଳେ ମହାପ୍ରଭୁ ତ ଆମ ସମୟ ଥିଲା, ସିଏ ତ ସେମିତି ଚଳିଥିଲେ, ତେଣୁ ଏଥିପାଇଁ କେବେ ଦୁଃଖ ପ୍ରକାଶ କରନ୍ତୁନି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ଆଉ ମିଥୁନ ରାଶି କାର୍ଯ୍ୟହାନିର ସମ୍ଭାବନା ରହିଛି। ହୁଏତ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କୌଣସି କାର୍ଯ୍ୟ ଲସ୍ ହେଇପାରେ, କ୍ଷତି ହେଇପାରେ, କିଛି ଚିନ୍ତା ନାହିଁ। କିନ୍ତୁ ଟିକେ ମହାପ୍ରଭୁଙ୍କୁ ଡାକିକି ଓମ୍ ନମଃ ଶିବାୟ ଏଇ ମନ୍ତ୍ରଟି ସବୁଠାରୁ ମାନେ ଶ୍ରେଷ୍ଠ ହେବ ଆସନ୍ତାକାଲି ପାଇଁ। ମାଆଙ୍କୁ ଦେଖୁଛେ, ସିଂହଦ୍ୱାର ଦେଖୁଛେ। କର୍କଟ ରାଶି ସହଯୋଗ ପ୍ରାପ୍ତିର ଯୋଗ ଅଛି, କାଲି କେହି ଆପଣଙ୍କୁ ସହଯୋଗ କରିବେ। ସିଂହ ରାଶି କାର୍ଯ୍ୟ ସଫଳ, କାଲି କୌଣସି କାର୍ଯ୍ୟରେ ମନ ଅଛି ବା କିଛି ଅଟକିକି ରହିଥିଲା କାର୍ଯ୍ୟ, କାଲି ଆପଣ କାର୍ଯ୍ୟଟି ସଫଳ, ଆପଣ କାଲି ସଫଳତା ଲାଭ କରିବେ। କନ୍ୟା ରାଶି କାଲି ପର ଉପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଦୈନ ଭାବ, କାଲି ଅନ୍ୟର ଦୈନ ଭାବରେ ନିଜେ ତରଳି ଯିବେ, ଦୈନ୍ୟତା ଭାବକୁ ଦେଖିକି ଆଉ ନିଜେ ମଧ୍ୟ ନ୍ୟୁନତା ପରିପୋଷଣ କରିବେ। ବିଛା ରାଶି ବନ୍ଧୁ ବିରୋଧର ଯୋଗ ଅଛି। ଆଉ ଧନୁରାଶି ବ୍ୟକ୍ତି ବିଶେଷ ଚାହିଁବେ ମୁଁ ଖାଲି ଆତ୍ମଗୋପନ କରିବି, ଗୋଟେ କଣରେ ଲୁଚିକି ରହିବି, ଚୁପ୍ ହେଇ ରହିବି, କିଛି କାହାକୁ କହିବିନି, କିଏ କ'ଣ କରୁଛ କର, ମୋତେ କେହି କିଛି କୁହନି, ଆତ୍ମଗୋପନ। ମକର ରାଶି ପରଚର୍ଚ୍ଚାରେ କାଲି ଦିନଟି ଅତିବାହିତ ହେବା ଆବଶ୍ୟକ ନାହିଁ, କାହିଁକି କ'ଣ ଦରକାର, କେବଳ ମହାପ୍ରଭୁଙ୍କ ଚର୍ଚ୍ଚା କରନ୍ତୁ। କୁମ୍ଭ ରାଶି କଳହ ଯୋଗ ଅଛି, କଥା କଥାକେ କିଏ ଭଲ କହିଲେ ଆଲୁ କହିଲେ ଭାଲୁ କହିବେ, ତେଣୁ ଜୀବ ପ୍ରତି ନରମ ରଖିବା ଦରକାର। ମୀନ ରାଶି ବ୍ୟକ୍ତି ବିଶେଷ ମାନେ କାଲି କୃତିତ୍ୱ ହାସଲ କରିବେ, କିଛି ଗୋଟେ କରିଛନ୍ତି 2025ର ଶୁଭାରମ୍ଭରେ ଇଂରାଜୀ ନବବର୍ଷର, ଆଉ ତା ଭିତରେ ସେ ନିଶ୍ଚିତ ଭାବରେ ଗୋଟେ କଥା ଆସିଛି, ଆପଣ କିଛି କୃତିତ୍ୱ କାଲି ଲାଭ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳକୁ ତ ଆମେ ସବୁଦିନ ଦେଖୁଛେ ଏବଂ ଦେଖିବା ମଧ୍ୟ। ଆଜି କ'ଣ ନା ଏକାଦଶୀ। ତେବେ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆସନ୍ତୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ତାଙ୍କ ଆଶୀର୍ବାଦ ନହେଲେ ଗଛରୁ ପତ୍ରଟିଏ ହିଁ ମାନେ କେବେ ହେଲେ ହଲିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ରୋଗା ହରନ୍ତି ସତତಂ ପ୍ରବଲା ଶରୀରಂ କାମାଦୟୋତ୍ୟନୁଦିନಂ ପ୍ରଦହନ୍ତି ଚିତ୍ତಂ ମୃତ୍ୟୁଶ୍ଚ ନୃତ୍ୟତି ସଦା କଲୟନ୍ ଦିନାନି ତସ୍ମାत् ତ୍ୱମଦ୍ୟ ଶରଣं ମମ ଦୀନବନ୍ଧୋ। ହେ ଭଗବାନ, ଏ ସଂସାରରେ ରୋଗର ପ୍ରାବଲ୍ୟ ସଦା ସର୍ବଦା ଶରୀରକୁ କ୍ଷୀଣ କରି ଚାଲିଛି। ସତରେ ଏମିତି କେହି ନାହାନ୍ତି ଯାହାକୁ ରୋଗ ନାହିଁ। ମହାପ୍ରଭୁ ତ ବାଦ ଯାଇନାହାନ୍ତି, ତଥାପି ତାଙ୍କ ନିୟନ୍ତ୍ରଣରେ। କାମାଦି ବାସନା ମଧ୍ୟ ପ୍ରତିଦିନ ହୃଦୟକୁ ଜାଳି ଚାଲିଛି। ସେ ଆଉ ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁକୁ ସେ କିଛି ଆଉ ମାନିବାକୁ ନାରାଜ। ଆଉ ମୃତ୍ୟୁ ମଧ୍ୟ ଆୟୁଷର ଦିନ ଗୁଡ଼ିକୁ ଗଣନା କରି ଚାଲିଛି। ମୃତ୍ୟୁ ଗଣି ଚାଲିଛି, ଆର ଏତିକି ଦିନ ଗଲା, ଏତିକି ଦିନ ରହିଲା, କାଢ଼ିଲ ତା ଫାଇଲି କେତେ ଦିନ ଅଛି ତା ଡାଏରୀରେ, ନା ଆଜ୍ଞା ଆଉ ଏତିକି। ଆଉ ଦିନ ଗୁଡ଼ିକୁ ଗଣନା ତ କରି ଚାଲିଛି, ଆଉ ସେ ସଦାବେଳେ ଜୀବ ନିକଟରେ ନୃତ୍ୟ କରୁଛି। ଏତିକି ପାପ କରିଥିଲା, ଏଭଳିଆ ଦଣ୍ଡ ଭୋଗିବ, ସେ ତାଙ୍କର ଖୁସି। ଏଇଥିପାଇଁ ଏ ସବୁରୁ ରକ୍ଷା ପାଇଁ ହେ ଦୀନବନ୍ଧୁ, ଆପଣ ହେଉଛନ୍ତି ଦୀନଜନର ବନ୍ଧୁ। ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣ ଅଟନ୍ତି। ଶରଣ ଅଟନ୍ତି କହିଲା ବେଳକୁ ମହାପ୍ରଭୁ ମୁହଁ ଦେଖେଇଦେଲେ। ମହାପ୍ରଭୁ କହୁଛନ୍ତି ମୁଁ ଅଛି, ତୁ ମୋତେ ଡାକେ ନା। ଆରେ ତୁ ମୋତେ ଡାକେ, ମୁଁ ତୋ ଡାକ ନ ଶୁଣିଛି ତୁ ମୋତେ କହିବୁ? ତୁ ତ ମୋତେ ଡାକିବୁନି। ତୁ ମୋ ପାଇଁ ପାଦେ ଆଗକୁ ଆସେ, ମୁଁ ତୋ ପାଇଁ ପୁରା ରାସ୍ତା ଉନ୍ମୁକ୍ତ କରିଦେବି। ପାଦେ ଆଗକୁ ଆସିଲେ ସିଂହଦ୍ୱାର ତୋ ପାଇଁ ସଦାବେଳେ ଖୋଲା, ଏମିତି ସିଂହଦ୍ୱାର ଖୋଲା ହେଇକି ରହିଛି। ତୁ ଥରେ ମୋ କଥା କହ ନା, ମୁଁ ତୋର ସବୁ ଦୁଃଖ ବୁଝିନେବି। ଏ ମହାପ୍ରଭୁଙ୍କ କଥା ଇଏ। ସ୍କନ୍ଦ ପୁରାଣ କୁହନ୍ତି ଶ୍ରୀକ୍ଷେତ୍ରରୁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଦୃଶ୍ୟ, ଅରୁଣ ସ୍ତମ୍ଭ ଦୃଶ୍ୟ, ଆଉ ଏପଟେ ପତିତପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ଏକଥା କୁହନ୍ତି ସ୍କନ୍ଦ ପୁରାଣରେ, ଯିଏ ଘରୁ 100 ହାତ ବାହାରି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯଦି ମହାପ୍ରଭୁ ନ କରନ୍ତୁ କୌଣସି କାରଣରୁ କିଛି ବି ଅଘଟଣ ଘଟିଯାଏ, ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବ, ତାଙ୍କ ଶରଣ ପଞ୍ଜରରେ ଆଶ୍ରୟ ନେବ। ଆଠୁ ଭଳି ବଡ଼ କଥା ଆଉ କ'ଣ ଅଛି? ଭକ୍ତ ଦି ହାତ ଟେକି ଦେଇଛନ୍ତି। ତେଣୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଚଲାପଥ କୁସୁମିତ ହେଉ, ଆଉ ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ, ଆମେ ଏକାଦଶୀ ଦର୍ଶନ କରିବା ମହାଦୀପ। ଆପଣ ଦେଖିବେ ଏକାଦଶୀ ନୀତିଟି ସନ୍ଧ୍ୟା ଆଳତୀ ପରେ ହିଁ ସେ ନୀତି ସମ୍ପାଦନ କରାଯାଇଥାଏ। ସନ୍ଧ୍ୟା ଆଳତୀ ପରେ, ସନ୍ଧ୍ୟା ଆଳତୀ ପରେ ଯେତେବେଳେ ହବ, ଶ୍ରୀମନ୍ଦିର ଏ ନୀତି ପାଳନ ପାଇଁକି ଶ୍ରୀମନ୍ଦିରରେ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଏକାଦଶୀ ନୀତି ପାଳନରେ। ଭଲ କଥା, ଆଜି ଶୁକ୍ରବାର, ଗତକାଲି ଥିଲା ଗୁରୁବାର। ଯଦି ଗୁରୁବାରରେ ଏକାଦଶୀ ପଡ଼ିଥାନ୍ତା ତାହେଲେ ଏକାନ୍ତ ନୀତି ବା ମାଜଣା ନୀତି ହେଇନଥାନ୍ତା। ଏକାନ୍ତ ନୀତି ଗୁରୁବାରରେ ଥାଏ, ତାହା ଏକାଦଶୀ ପଡ଼ିଲେ ହୁଏନି। ପ୍ରତ୍ୟେକ ଦିନ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହୋଇଯାଏ, ଠାକୁରଙ୍କର ବେଶ ମଇଲମ ହେଲା ପରେ ଶାଢ଼ୀ ଆଉ ଖଣ୍ଡୁଆ ଲାଗି ହୁଏ ନୀତି। ଆମେ ଦେଖିବା ଏଇଠି ମହାପ୍ରଭୁଙ୍କୁ ଆମେ ଦେଖୁଛେ 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଏବଂ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏବଂ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ତେଣୁ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ଶ୍ରୀ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି ମଦନ ମୋହନ। ଏବଂ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକି ଶ୍ରୀ ମଦନ ମୋହନ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇକି ବେଢ଼ା ବୁଲା କରିଥାନ୍ତି। ତାପରେ ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ କୋରା ଭୋଗ, ଆଳତୀ, ବନ୍ଦାପନା ଏସବୁ ନୀତି ବଢ଼ିକି ପୁଣି ଦକ୍ଷିଣ ଘରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ନୀତି ଏକାଦଶୀର। ତାପର ନୀତି, ଏ ନୀତି ସବୁ ସରିଲା ପରେ ମହାପ୍ରଭୁଙ୍କର ରାତିରେ ହେଉଛି ମହାଦୀପ ଆଳତୀ ନୀତି। ଯେଉଁ ମହାଦୀପ ଆଳତୀ, ଦୀପ ତତ୍ତ୍ୱ, ଅନ୍ଧକାରରୁ ଆଲୋକ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଆପଣ ଦେଖିବେ ଏଇ ଯେଉଁ ମହାଦୀପର କଥା, ଇଏ ଆଲୋକ ତତ୍ତ୍ୱ, ଇଏ ଆଲୋକଟି ମହାପ୍ରଭୁଙ୍କର ଅନ୍ଧକାର ନାଶନ ଦୀପ। ଯେଉଁ ଦୀପ ଯେତେବେଳେ ଆପଣ ଦେଖିବେ ଲାଗିବ, ଆଲୋକ ସନ୍ଧାନ ଦୀପ, ଇଏ ଆତ୍ମଜାଗରଣ ଦୀପ, ଆତ୍ମ ଉପଲବ୍ଧି ଦୀପ। ଯେତେବେଳେ ମହାଦୀପ ଆପଣ ଜଳିବେ, ଏଇ ଆତ୍ମ ଉପଲବ୍ଧି ସେତେବେଳେ ଆପଣ କରିବେ। ଇଷ୍ଟ ଅନୁଚିନ୍ତାର ମାର୍ଗ ଦେଖାଇବା ପାଇଁ ଏ ଦୀପ, ଆଉ ଇନ୍ଦ୍ରିୟ ନିଗ୍ରହ ପାଇଁ କିଏ ଦୀପ। ଏକାଦଶୀ ଯେହେତୁ ଈଶ୍ୱର ଜାଗ୍ରତ ଦୀପ, ଇଏ ଉଜାଗରର ଦୀପ, ଇଏ ଯେଉଁ ଦୀପ ଆପଣ ଦେଖିବେ କାମ ଦହନର ଦୀପ, ଚତୁର୍ଦ୍ଦଶ ତତ୍ତ୍ୱର ଦୀପ, ଜାଗରର ଦୀପ, ଆଉ ପରମାର୍ଥ ଜାଗ୍ରତର ଦୀପ। ସର୍ବୋପରି କ'ଣ ନା ବିଶ୍ୱଜାଗ୍ରତ ଦୀପ, ବ୍ରହ୍ମ ଅନ୍ୱେଷଣ ଦୀପ। ତେଣୁ ଏ ଦୀପକୁ ମହାଦୀପ ବୋଲି କୁହାଯାଏ। ଏତେ ସବୁ ସମଷ୍ଟି ଯେହେତୁ ରହିଛି, ତେଣୁ ଏ ଦୀପକୁ ମହାଦୀପ। ତେଣୁ ଆପଣ ଆଜି ଏକାଦଶୀରେ ମହାଦୀପ ଦର୍ଶନ କରିବେ। ସେଥିପାଇଁ ଗୋଟିଏ ଭଲ କଥା ଅଛି, ଯେତେବେଳେ ଭକ୍ତ ଦର୍ଶନ କରନ୍ତି ସେତେବେଳେ କ'ଣ କୁହନ୍ତି? ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ତୋ ଶ୍ରୀ ମନ୍ଦିର ଅଁଳା ବେଢ଼ାରେ ମହାଦୀପ ଦେଖିଦେଲି। ମୁଁ ଦେଖିଲି ଏଇଥିପାଇଁ କି ଯେ ଗୋଟିଏ ରାତିରେ ମୋତେ କୋଟିଏ ଜନ୍ମର ପୁଣ୍ୟ ମିଳିଯିବ। କିଏ ଜାଣିଛି ଜାଗରକୁ ମହାଦୀପ ଦେଖିବା ପାଇଁ ମୁଁ ଥିବି କି ନଥିବି? ଆଜି ଯଦି ମୋର ସେ ସୁଯୋଗ ଆସିଛି, ଛାଡ଼ିବି କାହିଁକି? ତେଣୁ ଏଠି ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ ମହାଦୀପ ଦର୍ଶନରେ। ତେବେ ଏଇ ଯେଉଁ ଏକାଦଶୀ, ଆମେ ଏକାଦଶୀ ବିଷୟରେ ଆଲୋଚନା କରୁଥିଲେ। ମହାଦୀପ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ କ'ଣ କରନ୍ତି ନା ଘିଅ, କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ବା କନା ଗୁଡ଼େଇକି ବଳିତା ନେଇକି ରତ୍ନ ସିଂହାସନ ନିକଟକୁ ଯାଆନ୍ତି। ତାପରେ କ'ଣ କରନ୍ତି ନା ତିନି ବାଡ଼ରେ, ତିନି ବାଡ଼। ପ୍ରଥମେ ପ୍ରଥମେ ଯେତେବେଳେ ବାଡ଼ କହିଲେ, ମୁଁ କହିଲି ଆମର ତ ବାଡ଼ିରେ ବାଡ଼ ବୁଝା ହୁଏ, ବାଡ଼ିକୁ ଆବଦ୍ଧ କରିବା ପାଇଁ ବାଡ଼ କୁହାଯାଏ। ଗାଁ ଗଣ୍ଡାରେ ଆପଣ ବାରି ବଗିଚା କହନ୍ତି, ଆମେ କିନ୍ତୁ ବାଡ଼ି ବଗିଚା କହୁ। ଜାତି ଜାତି ଫୁଲ ବାଡ଼ି ବଗିଚାରେ, ଏ ବାଡ଼ି ବଗିଚା ପ୍ରକୃତରେ ସେଇଟା ବାଡ଼ି, ଏଠୁ ଗୁଆବାଡ଼ି ଶାସନ, ଯାହାକୁ ମହାପ୍ରଭୁ କହିଛନ୍ତି ନିଜେ, ଜଗନ୍ନାଥ କହିଛନ୍ତି ଗୁଆବାଡ଼ି ଶାସନ ଆମର ଥିଲା, ଲକ୍ଷ୍ମୀ ଭଳି ଭାର୍ଯ୍ୟାକୁ ଆମେ ତଡ଼ି ଦେଇଛୁ, ତେଣୁ ଗୁଆବାଡ଼ି ଶାସନ। ତେଣୁ ବାଡ଼ି। ତେବେ ଏଠି କ'ଣ ହେଇଛି ନା ବାଡ଼ିରୁ ଏଠି ବାଡ଼, ଏଠି ବାଡ଼ କ'ଣ ନା ଗୋଟିଏ ଗୋଟିଏ ପଟ, ଗୋଟିଏ ଗୋଟିଏ ପକ୍ଷ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ତିନି ବାଡ଼ରେ ପୂଜା ପଣ୍ଡା ସେବକ ବଳିତାକୁ ସଂସ୍କାର କରିକି ମହାଦୀପ ଆଳତୀ କରନ୍ତି ଆଗ ସେଇଠି ପ୍ରଥମେ। ତାପରେ ସେ ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ, ଅର୍ଗଳି ଭିତରେ ପଶିକି ଚତୁଃପାର୍ଶ୍ୱ, ପୁଣି ଜୟ ବିଜୟ ଦ୍ୱାର, ଏବଂ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ସେ ଯାଇଥାଏ। ସେଇଠୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ, ଚନ୍ଦନ ଗରୁଡ଼ ସେବକ ବା ଚୁନରା ସେବକ ନେଇଥାନ୍ତି ପୂଜା ପଣ୍ଡାଙ୍କ ଠାରୁ। ଆଉ ତାପରେ କ'ଣ କରନ୍ତି ନା ଦଧି ନଉତି ତଳେ ଯାଇକି ଦଣ୍ଡାୟମାନ ହୁଅନ୍ତି। ଦଧି ନଉତି ତଳେ ଦଣ୍ଡାୟମାନ ହେଇକି ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇ ସାରିଲା ପରେ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପରିକ୍ରମା କରନ୍ତି। ଆପଣ ଯାହା ପ୍ରତିଥର ଦେଖୁଛନ୍ତି ଏସବୁ ନୀତି, କିନ୍ତୁ ତା ପ୍ରାକର ନୀତି ଏସବୁ ତିନି ଘେରା ଯେତେବେଳେ ପରିକ୍ରମା କରନ୍ତି, ସେତିକିବେଳେ ଗୋଟେ ସୁନ୍ଦର କଥା, ପରିକ୍ରମା ସମୟରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି କ'ଣ କୁହନ୍ତି ନା ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରନ୍ତି। ନାମ ଉଚ୍ଚାରଣ କରିକି ଏଇଆ କୁହନ୍ତି, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳ କରି ରଖିଥାଅ ଆହେ ମହାପ୍ରଭୁ, ହରିବୋଲ ହରିବୋଲ ଡାକ ଦିଅନ୍ତି, ଯାହାକୁ ଆତ୍ମଜାଗରଣ ମହାଦୀପ ବୋଲି କୁହାଯାଏ। ଭକ୍ତ ସିଂହକୁ ଟିକେ ମୁଣ୍ଡିଆ ମାରୁଛନ୍ତି। ତାପରେ ଆଉ ଗୋଟେ କଥା, ଯେତେବେଳେ ଏକାଦଶୀ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ତ ହବନି, କିନ୍ତୁ ହବ କ'ଣ, କାହିଁକି ହୁଏନି ନା ଏକାଦଶୀ ଯଦି ଗୁରୁବାରରେ ପଡ଼େ, ସନ୍ଧ୍ୟା ଧୂପ ପରେ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଗୋଟେ ମହାସ୍ନାନ ନୀତି ହେଇଥାଏ। ଆହା, ଏ ମହାପ୍ରଭୁଙ୍କୁ ଆମେ ଦେଖୁଛେ, କି ସୁନ୍ଦର ମହାପ୍ରଭୁଙ୍କ ମୁଖମଣ୍ଡଳ। ସତରେ ଯେତେ ଦେଖୁଥିଲେ, ଆମେ ସବୁଦିନ ଦେଖୁଛେ, କିଏ ଜଣେ କହିବ ଭାଇ ଦେଖି ଦେଖି ମୋତେ ବିରକ୍ତ ଲାଗିଲାଣି, ଆଁ କହିବ? ପ୍ରଶ୍ନ ହିଁ ଉଠୁନି। ଆପଣ ବିଚାର କଲେ ଆପଣ ଭଲ ହେଇ କୁହନ୍ତୁ, ଦେଖନ୍ତୁ, ଦେଖି କୁହନ୍ତୁ, ଲାଗୁଛି ଭଲ ହେଇ ବିଚାର କଲେ ଲାଗୁଛି ନା? ଆହୁରି ଦେଖିବି, ଆହୁରି ଦେଖିବି, ଆହୁରି ଦେଖିବି। ଏ ଦୁନିଆରେ ଯେତେ ଯାହା ଏ ସବୁ ତୁଚ୍ଛ, କିନ୍ତୁ ଏଇ ଏକମାତ୍ର ଜଣେ ହେଉଛନ୍ତି ସଚ୍ ସତ୍। ସେଥିପାଇଁ ସେ ହେଉଛନ୍ତି ସଚ୍ଚିଦାନନ୍ଦ। କାହିଁକି କହିଲେ? ନିଜେ ହସୁଛନ୍ତି। ଜଣେ ହସିବା ଲୋକ ଅନ୍ୟ ଜଣକୁ ହସେଇଥାଏ, ଜଣେ କାନ୍ଦିବା ଲୋକ ଅନ୍ୟ ଜଣକୁ କନ୍ଦେଇଥାଏ। ଯେଉଁ ହସିବା କାନ୍ଦିବାର କଥା ଆସିଛି, ଆପଣମାନେ ଦେଖିବେ ଭଗବାନ ଯାଇଥିଲେ, ଭଗବାନ ଯେତେବେଳେ ହନୁମାନ ଯାଇଥିଲେ ଲଙ୍କାକୁ, ସେତେବେଳେ ଲଙ୍କାର ଦର୍ଶନ କଲେ। ସେ ସମୟରେ କ'ଣ ହେଇଥିଲା ନା ସେ କାନ୍ଦିକି ଆସିଥିଲା, ଆଉ ସେଇ କାନ୍ଦିବା ଖବର ହିଁ ସେ ଦେଇଥିଲେ କାହାକୁ ନା ଭଗବାନ ଶ୍ରୀରାମଙ୍କୁ। ଭଗବାନ ଶ୍ରୀରାମଙ୍କୁ ଯେତେବେଳେ ଦେଲେ, ପ୍ରଭୁ ବି କାନ୍ଦିଥିଲେ, କାରଣ ତାହା ଥିଲା ଦୁଃଖଦ ସମୟ। ଆଉ ଅଙ୍ଗଦ ଯେତେବେଳେ ଗଲେ, ସେ ପୁରା ହସେଇଛନ୍ତି, ଆସିକି ହସିଛନ୍ତି, କାରଣ ଏମିତି ଛତ୍ରଭଙ୍ଗ ହେଲା, ସିଧାସଳଖ ମୁକୁଟ ଆସି ମହାପ୍ରଭୁଙ୍କ ପାଦ ତଳେ ପଡ଼ିଲା। ତେବେ ଏଠି ଯେତେବେଳେ ଗୁରୁବାର ପଡ଼ିବ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ମହାସ୍ନାନ ନୀତି ହେବ ଏବଂ ଭିତର ଛଅ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡ ଛତ୍ର ଧରିବେ। ଦଣ୍ଡ ଛତ୍ର ଇଏ ହେଉଛି ଗୁରୁବାରର ନୀତି। ଆଉ ପାଳିଆ ମେକାପ ସିଂହାସନ ଉପରକୁ ଉଠିକି ସେ ଦଣ୍ଡ ଛତ୍ରକୁ ଆଣ୍ଠୁ ମାଡ଼ି ବସିକି ଧରିବେ। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ ଏବଂ ଆଳତି ବନ୍ଦାପନା ପରେ ରାଜନୀତି ଅନୁଷ୍ଠିତ ହେବ। ଇଏ ହେଉଛି ଗୁରୁବାର ଯଦି ପଡ଼େ। କେତେ ଗୁଡ଼ିଏ ନୀତି ମହାପ୍ରଭୁଙ୍କର, ବାସ୍ତବରେ ନୀତି ସହଜ ନୀତି ନୁହେଁ। ଆଉ ଯଦି ଧରି ନିଅନ୍ତୁ ଇଏ ବାର ଭିତରେ ଗୋଟେ ଗୁରୁବାର ଆଉ ଗୋଟେ ସୋମବାର, ଯଦି ସୋମବାର ପଡ଼ିଲା, ସୋମବାରକୁ କ'ଣ କହନ୍ତି ନା ଶମ୍ଭୁ ଏକାଦଶୀ। ଏ ଏକାଦଶୀଟି ଶମ୍ଭୁ ଏକାଦଶୀ ନାମରେ। ହରିହରଙ୍କର ଇଏ ଯେଉଁ ନୀତି ଆପଣ ଚିନ୍ତା କରନ୍ତୁ, ମଧ୍ୟାହ୍ନ ଧୂପ ପରେ ମଦନ ମୋହନ ଆଜ୍ଞାମାଳ ପାଇକି ଶ୍ରୀମନ୍ଦିର ପରିକ୍ରମା କରିକି ଲୋକନାଥଙ୍କ ମନ୍ଦିରକୁ ସେ ପାଲିଙ୍କିରେ ବିଜେ କରନ୍ତି। ଏକାଦଶୀ ନୀତି, ବ୍ରତରାଜ, ବ୍ରତଶ୍ରେଷ୍ଠ। ତେଣୁ ସେଠି ପୂଜା ପଣ୍ଡା ସେବକ କ'ଣ କରନ୍ତି ନା ଭୋଗ, ନୈବେଦ୍ୟ, ଆଳତି, ବନ୍ଦାପନା ସବୁ କରନ୍ତି। ତା ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଶ୍ରୀ ଲୋକନାଥଙ୍କ ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ଯିଏକି ମଦନ ମୋହନଙ୍କ ପାଲିଙ୍କିରେ ଏକାଠି ବିଜେ ହେଇକି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେରେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ସୋମବାର ଏକାଦଶୀ। ଆଉ ଯଦି ଆଷାଢ଼ ମାସ ଶୟନ ଏକାଦଶୀ, ଯାହା ଶୁକ୍ଳ ଏକାଦଶୀ ଆଷାଢ଼ ମାସ ସୁନାବେଶ ଯେଉଁ ରଥ ଉପରେ ଶୟନ ଏକାଦଶୀ, ଏ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଚାତୁର୍ମାସ୍ୟ ଯେଉଁ ଚନ୍ଦନ, ଏତଦ୍ ବ୍ୟତୀତ ଚନ୍ଦନ ଯାତ୍ରା ଏବଂ ରୁକ୍ମିଣୀ ହରଣ ଏକାଦଶୀରେ ଠାକୁରମାନେ ଯଦି ବା ତା ଭିତରେ ସୋମବାର ପଡ଼େ, ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। ଯେଉଁ ଶମ୍ଭୁ ଏକାଦଶୀ ହୁଏ ପ୍ରତି ସୋମବାର, କିନ୍ତୁ ଇଏ ଚାତୁର୍ମାସ୍ୟ 4 ମାସ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଯଦି ପଡ଼ିଲା, ଚନ୍ଦନ ଯାତ୍ରା ଭିତରେ ଯଦି ସୋମବାର ପଡ଼ିଗଲା, ତାହେଲେ ଏ ନୀତି ପାଳନ ହୁଏନି। ତେଣୁ ଏଠି ଆଉ କ'ଣ ହୁଏ କେଉଁଠି ନା, ନୀତି ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରଠାରେ ପାଳନ କରାଯାଇଥାଏ ଏ ନୀତି। ମହାପ୍ରଭୁ ହେଉଛନ୍ତି ନୀତି ବହୁଳ ଠାକୁର। ସେଇଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଯେତେ ଲାଗିଗଲେ ବି ଅନ୍ୟ ମନ୍ଦିର ଭଳି ଏ ମନ୍ଦିର ନୁହେଁ। ଆପଣ କହିବେ ଅନ୍ୟ ମନ୍ଦିରରେ ଯେ ଯାଉଛୁ ଏମିତି ଗଲୁ, ଏଇ ସମୟ ସବୁ ଅଛି, ଏ ମନ୍ଦିରରେ କିଛି ସମୟ ନାହିଁ, କେଉଁଠୁ ଆସିବ, ହବ କେମିତି? ପରା ନୀତି ଠାକୁର। ଇଏ ନୀତିରୁ ପ୍ରୀତି, ସେଠି ପ୍ରୀତିରୁ ନୀତି, ପ୍ରୀତି ପାଇଁ କି ନୀତି। ଆମ ମହାପ୍ରଭୁ ନୀତି ଯୋଗୁଁ ଜଗତ ପ୍ରୀତି। ଫରକ ଏଠି କୋଉ ମନ୍ଦିର ଅଛି ରାତି 2ଟାରୁ କବାଟ ଖୋଲିବ? ଏଠି ଲୋକାଚାରକୁ ଯଦି ଆପଣ ବିଚାର କରିବେ, କେବଳ ଲୋକାଚାରକୁ, ତାହେଲେ ଏଠି ବେଦ ବେଦାନ୍ତ ସମସ୍ତେ ହାର ମାନିଯିବେ। ଏକାଦଶୀର ମହାଦୀପ ଆପଣ ଦେଖିବେ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଅଁଳା ବେଢ଼ାରେ। ଆମେ ଦେଖୁଛେ ଏବେ ଏଠାରୁ ଅଁଳା ବେଢ଼ାକୁ ଯେତିକି ବାନା ସବୁ ବନ୍ଧା ହେଇଛି, ସେ ବାନା ସବୁ ଏକା ଆଉ ଥରେ ସେ ତଳ ବାନା ତକ ସବୁ ଆଗ ସେଇଠି ବାନ୍ଧିଦେବେ, ଓଲାଇକି କରିଦେବେ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଏଇ ଯେଉଁ ଇଏ କ୍ଷେତ୍ର, ଇଏ ଏକ ସ୍ୱତନ୍ତ୍ର କ୍ଷେତ୍ର। ସେଇଥିପାଇଁ ତ ମହାପ୍ରଭୁ କ'ଣ କରିଛନ୍ତି ନା, ଏଇ କ୍ଷେତ୍ରଟିକୁ ସେ ପ୍ରଥମରୁ ଆବୋରି ନେଇଛନ୍ତି, ଆଦରି ନେଇଛନ୍ତି, ଗୁପ୍ତ କ୍ଷେତ୍ର। କିନ୍ତୁ ତାକୁ ନିଜକୁ ନିଜେ କ'ଣ କରିଛନ୍ତି ନା ପ୍ରକଟ କରିଦେଇଛନ୍ତି। ତେଣୁ ଯେଉଁ ଦୀପ କଥାଟି ଆସେ, ମହାପ୍ରଭୁଙ୍କର ମହାଦୀପ, ଯିଏ ସବୁ ଭିତରେ ମହାର ସମାହାର, ଶ୍ରୀ ବଡ଼ ମହା ଏସବୁର ସମାହାର ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ଯାହାକୁ ଉଦଧି ବା ସମୁଦ୍ର, ଯେ ମହୋଦଧି। ତେଣୁ ଏଠି ନିଜେ ମହାନ ଠାକୁର, ମହାନୁଭବ, ନିଜେ ଉପାଧି ପ୍ରାପ୍ତ କରାନ୍ତି ଜୀବମାନଙ୍କୁ, ମହାମହୋପାଧ୍ୟାୟ ନାମ ପାଇଛନ୍ତି ମହା। ତାଙ୍କ କଥାଟା ଯେତେବେଳେ ଆସେ ମହାନ ନୀତି। ତେଣୁ ଏଠି ମହାପ୍ରଭୁ ଏମିତି ଜଣେ ଠାକୁର, ତାଙ୍କର ଯେତେବେଳେ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଦୀପ ତତ୍ତ୍ୱ କଥା ଆସିଛି, ଦୀପଟିକୁ ସେ କାହିଁକି ଅଧିକ ଦେଇଛନ୍ତି ଗୁରୁତ୍ୱ? ତାଙ୍କର କ'ଣ ଅସୁବିଧା? ତାଙ୍କର କିଛି ନାହିଁ ନା, ଏ ସବୁ କେବଳ ଆମରିମାନଙ୍କ ପାଇଁ। ଆପଣ ଦେଖିବେ ପଞ୍ଚ ଉପଚାର ନୀତିରେ ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ ଆଉ ଦୀପ, ଇଏ ପାଞ୍ଚଟି ନୀତି ରହୁଛି ପଞ୍ଚ ଉପଚାରରେ ମୁଖ୍ୟତଃ। କିନ୍ତୁ ଅନ୍ତିମ ଉପାଦାନଟି ଦୀପ। ଆପଣ ଦେଖିବେ ଅନ୍ତିମ ଉପାଦାନ ଦୀପ, କିନ୍ତୁ ଆମ ମହାପ୍ରଭୁ ଏମିତି ଓଲଟା ଠାକୁର, ମଙ୍ଗଳ ଆଳତୀ ପ୍ରଥମରୁ ଆଗ ଅନ୍ତିମକୁ ଆରମ୍ଭରେ ପରିଣତ କରନ୍ତି। କାହିଁକି ନା ସବୁର ଶେଷ ଯୋଉଠି, ଜଗନ୍ନାଥଙ୍କର ଆରମ୍ଭ ସେଇଠି। ଆପଣ ଟିକେ ଭଲ ଭାବରେ ବିଚାର କରି ଦେଖନ୍ତୁ, ପ୍ରଥମେ ନୀତି କ'ଣ? ଦ୍ୱାର ଫିଟା ହେଇଗଲା ନୀତି, ଦ୍ୱାର ଫିଟିଗଲା, ତାକୁ ପାଦ୍ୟରେ ନେବେ। ତାପରେ ଭିତର ଶୋଧ, ଯାହା ଗନ୍ଧ କଥା, ତାପରେ ପୁଷ୍ପ, ଯେତେବେଳେ ଭିତର ମହାପାତ୍ର ଯିବେ, ଦେଖିବେ କୋଉଠି ସବୁ ମାଳ ଅଛି, ସେତେବେଳେ ପୂଜାପୂଜି କିଛି ନାହିଁ, କୋଉଠି ଟିକେ ଖସି ଯାଇଛି, କୋଉଠି ଟିକେ ଆଡ଼େଇ ହେଇଯାଇଛି, ତାକୁ ଟିକେ ସିଧା କରିଦେବେ ପୁଷ୍ପ। ତାପରେ ଧୂପ, ସେଇଠି ଗୋଟେ ଯେଉଁ ମହକ ସୃଷ୍ଟି ହୁଏ ତାକୁ ଧୂପର ସଂଜ୍ଞା ଦିଆଯାଇଛି। ଆଉ ଶେଷକୁ ଦୀପ। କିନ୍ତୁ ଇଏ ସବୁ ଗୋଟିଏ ପଟେ, ଯେତେବେଳେ ମଙ୍ଗଳ ଆଳତୀ ହେଇଯାଏ ସେ ନୀତିଟି ମଙ୍ଗଳ ଆଳତୀରେ। ତେଣୁ ମଙ୍ଗଳ ଆଳତୀ ଏଠି ମୁଖ୍ୟ ଥିବାରୁ, ଏଠି ଦୀପ ତତ୍ତ୍ୱ ଥିବାରୁ, ଯେଉଁଠି ସବୁର ଶେଷ ମହାପ୍ରଭୁଙ୍କ ପାଖରେ ତାହା ହେଉଛି ଆରମ୍ଭ। ଆପଣ ଦେଖିବେ ସବୁ ଯୋଉଠି ଯୋଉଠି ଆପଣ ସବୁଆଡ଼େ ବୁଲି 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 ହାର ମାନିଯିବେ, ସେଠି ଆସିକି ହାତ ଟେକି ଦେଲା ପରେ ସେଇଠୁ ଆପଣଙ୍କର ନୂଆ ଜୀବନ ଆରମ୍ଭ ହେବ। ଅନେକ ଲୋକଙ୍କଠୁ ଆପଣ ଶୁଣୁଛନ୍ତି, ତାର ପ୍ରତିଭା ତ ମଧ୍ୟ ହେଉଛି।
ତେଣୁ ସବୁ ଜାଗାରେ ଶିବ ମନ୍ଦିରରେ ମହାଦୀପ ଉଠୁଛି ଜାଗର ରାତ୍ରିରେ, ଜାଗରରେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତି ଏକାଦଶୀରେ। ଅନ୍ୟ କୌଣସି ମନ୍ଦିରରେ ଆପଣ ବିଷ୍ଣୁକେନ୍ଦ୍ରିକ ମନ୍ଦିରରେ ବି ପାଇବେନି। ତେଣୁ ଏଠି ହୁଏ କ'ଣ ନା, ଏ ଯେଉଁ ଦୀପ ଇଏ ହେଉଛି କ'ଣ ନା ତେଜ ତତ୍ତ୍ୱ। ଦୀପଟିକୁ ତେଜ ତତ୍ତ୍ୱ, ଆଉ ଆର ବୀଜ ଅକ୍ଷର ହେଉଛି ରଙ୍ଗ, ରରେ ଅନୁସାର ରଙ୍ଗ, RANG ରଙ୍ଗ ବୋଲି ଭାବନ୍ତୁନି ଇଂରାଜୀ ପିଲାମାନେ, RANG ରଙ୍ଗ ଭାବନ୍ତୁନି, ରଙ୍ଗ ମାନେ ରଙ୍ଗ, ଆଉ WRONG ରଙ୍ଗ ବୋଲି ଭାବନ୍ତିନି, ଭୁଲ। ରରେ ଅନୁସାର, ରଟି ହେଉଛି ଅଗ୍ନିବୀଜ। ତିନି ବଂଶରେ ରାମ ଆସନ୍ତି, ତିନି ବଂଶରେ ଯେଉଁ ଆସନ୍ତି ରାମ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଅଗ୍ନିବଂଶ। ତିନି ବଂଶରେ ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ଶ୍ରୀରାମ, ଚନ୍ଦ୍ରବଂଶରେ ଆସନ୍ତି ବଳରାମ ଏବଂ ଅଗ୍ନିବଂଶରେ ଆସନ୍ତି କିଏ ସେ ନା ପରଶୁରାମ। ଏ ର ବୀଜଟି। ତେବେ ଯାହାର ଏଠି ୟାର ବ୍ୟବହାରିକ ରୂପ କ'ଣ? ଆମେ ଯେଉଁ ମହାଦୀପକୁ ଦର୍ଶନ କରୁଛେ, ଆର ବ୍ୟବହାରିକ ରୂପଟି ହେଉଛି ଆଲୋକ। ଆମେ ଆଲୋକ, ଆମକୁ ସେ ଆଲୋକିତ କରିଥାଏ। ତେଣୁ ଏଠି ଯେଉଁ ଆଲୋକକୁ ଆମେ ଦର୍ଶନ କରିଥାଏ, ଯାହାକୁ ଦେଖିଲେ ମନ ଭିତରେ ଗୋଟେ ଆତ୍ମଜାଗରଣ ସୃଷ୍ଟି ହୁଏ, ସେ ଆତ୍ମଜାଗରଣର ନିଶ୍ଚିତ ଆମେ ଦେବ ଅଭିମୁଖୀ, ଈଶ୍ୱର ଅଭିମୁଖୀ, ଜଗନ୍ନାଥ ଅଭିମୁଖୀ। ତାହେଲେ ଏଇ ଯେଉଁ ଦେବତା ସମ୍ବନ୍ଧଟି କ'ଣ ହେଲା ନା, ଏ ଦେବତା ସମ୍ବନ୍ଧଟି ହେଲା ଜ୍ଞାନ। ରଙ୍ଗ ବୀଜ, ବ୍ୟବହାରିକ ତତ୍ତ୍ୱ ହେଲା ଆଲୋକ, ଏବଂ ଦେବତା ସମ୍ବନ୍ଧ ଯେଉଁ ସମ୍ବନ୍ଧ ରହିଲା ତାହା ହେଲା କ'ଣ ନା ଜ୍ଞାନ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ପ୍ରତ୍ୟେକ ମନ୍ଦିରକୁ ଗଲେ ଆମେ ଗୋଟେ ଦୀପଟିଏ ଜାଳେ। କାହିଁକି ଜାଳେ ନା ସେତେବେଳେ ଏଭଳି ବିଜୁଳି ଆଲୋକର ପ୍ରଭାବ ନଥିଲା। ପ୍ରଥମେ ଦୀପ ଜଳୁଥିଲା, ଦୀପ ଜାଳିକିରି ଆଉ ଜ୍ଞାନକୁ ଆଲୋକ ସହିତ ତୁଳନା କରାଯାଏ। ତେଣୁ ଦୀପଟିରେ କ'ଣ କରନ୍ତି, ଯେତେବେଳେ ଦୀପଟି ଆମେ ଦେଖୁଛେ ଚକା ବୈଠି ମହାପ୍ରଭୁଙ୍କର, ସତରେ ଏ ଚକା ବୈଠିଟି କେଡ଼େ ସୁନ୍ଦର ଦେଖାଯାଉଛି ଆପଣ ଟିକେ ବିଚାର କଲେ। ସ୍ନାନ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ଯେଉଁ ଚକା ବୈଠି, ଚକା ବୈଠି ତଳ ପଥର ହେବାକୁ ବଳେ ଆଜି ମନ ମୋର, କେତେ ଭକତର ପାଦ ଧୂଳି ତୁ ପୁଣି ପଡ଼ିବ ମୋହ ଉପର। ଭାବେ ଚକା ବୈଠିକି ଯେତେବେଳେ ଭକ୍ତ ଦେଖିକି ଚିନ୍ତା କରେ, ମୋତେ ସେଇ ଚକା ବୈଠି ତଳର ପଥରଟିଏ ମୋତେ କରିଦିଅନ୍ତନି ମହାପ୍ରଭୁ। କାହିଁକି? ଭକ୍ତ ଯେତେବେଳେ ଭଗବାନଙ୍କୁ କହିଲା, ମହାପ୍ରଭୁ ମୋତେ ତମ ଚକା ବୈଠି ତଳର ପଥର କରିଦିଅ। କିରେ ଏତେ ତତେ ତ ତୁ ଆଉ କ'ଣ ମାଗିବୁ ମୁଁ ତତେ ଦେଇପାରିବି, ତୁ କାହିଁକି ଚକା ବୈଠି ତଳର ପଥର ହବୁ କିରେ? ହଁ ପ୍ରଭୁ, ମାଆଙ୍କୁ ଆମେ ଦେଖୁଛେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ଆମେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କୁ ଦେଖୁଛେ। ଭକ୍ତ କହିଲା, ପ୍ରଭୁ ଏଇଥିପାଇଁ କି ମୁଁ ହେବି ପଥର, ଚକା ବୈଠି ତଳର ପଥର, ଯେ ଭକ୍ତମାନଙ୍କର ପାଦ ଧୂଳି ପୁଣି ମୋ ଉପରେ ପଡ଼ିବ, ସମସ୍ତେ ଆସିବେ, ମୁଣ୍ଡିଆ ମାରିବେ, ମୁଁ ତାଙ୍କ ପାଦ ସେବା କରିପାରିବି। ଯିଏ ଆସିବେ ସେ ଦେଖାହେବେ, ମୁଁ ତାଙ୍କ ସେବା କରିପାରିବି। ଡକାଡକି ହୋଇ ଗହଳି ଲଗାଇ ଆସିବେ ଭଉଣୀ ଭାଇ, ସାରା ଜଗତ ଯେ ଚାହିଁ ରହିଥିବ ଗଜାନନ ବେଶ ପାଇଁ। ସାରା ଜଗତ ଚାହିଁ ବସିଥିବ ଗଜାନନ ବେଶ ଦେଖିବା ପାଇଁ ଏଇ ସ୍ନାନ ମଣ୍ଡପ ଉପରେ। ତେବେ ଏଇ ଯେଉଁ ଦୀପ ତ କଥାଟି ଆସିଲା, ଏଠି ଯେଉଁ ଆମର କଥା ରହିଲା ଯେ ମହାପ୍ରଭୁଙ୍କର ଏ ତତ୍ତ୍ୱ ଯାହାକି ଦୀପ ଜ୍ଞାନ ତତ୍ତ୍ୱ, ତେଣୁ ରହସ୍ୟ କ'ଣ ଏଥିରେ ନା ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରାଗଲେ ମଧ୍ୟ ଇଏ ପଞ୍ଚ ଉପଚାରରେ ସଂଶ୍ଳିଷ୍ଟ ଥାଏ। ତେଣୁ ଦୀପ ତତ୍ତ୍ୱରେ ଯେହେତୁ ମହାପ୍ରଭୁଙ୍କ ପାଖରେ ଇଏ ଦୀପ ପ୍ରଜ୍ୱଳିତ ହେଉଛି, ଯେହେତୁ ମହାପ୍ରଭୁ ମହାନାୟକ, ତେଣୁ ତାଙ୍କ ଦୀପ ଇଏ ହେଉଛି ମହାଦୀପ। ଆଉ ଏଠି ଦୀପରେ ହୁଏ କ'ଣ ନା ଉପାସ୍ୟ ଏବଂ ଉପାସକ ଏମାନେ ଏକ ଏବଂ ଅନନ୍ୟ ହେଇଯାଆନ୍ତି। ଉଭୟଙ୍କ ମଧ୍ୟରେ କ'ଣ ହୁଏ ନା ଜ୍ଞାନ ଦ୍ୱାରା ଗୋଟେ ସମ୍ବନ୍ଧ ସ୍ଥାପିତ ହୁଏ। ଦୀପଟିଏ ଲଗେଇକି ଯେତେବେଳେ ସ୍ଥାପିତ ହୁଏ, ସେଇଠି କ'ଣ କୁହେ ଭକ୍ତ, କ'ଣ କୁହନ୍ତି? ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ମୋତେ ଜ୍ଞାନ ରୂପକ ଆଲୋକ ପ୍ରଦାନ କର, ମୁଁ ଅଜ୍ଞତାରୁ ଦୂରେଇ ଆସେ। ଯାହାକୁ ସନ୍ଥ ବଳରାମ ଦାସ ସୁନ୍ଦର କଥା କହିଛନ୍ତି, ଜନ୍ମରୁ ମୂରୁଖ ମୋର ଅଳପ ବୟସ। ମୁଁ ଜନ୍ମରୁ ମୂରୁଖ, ମୋର ଜ୍ଞାନ ନାହିଁ, ମୁଁ ଅଜ୍ଞାନ। ଯେତେବେଳେ ସେ ଅନେକ ଗୁଡ଼ିଏ ଗ୍ରନ୍ଥ ସବୁ ଲେଖିଲେ, ଦାଣ୍ଡି ରାମାୟଣ ଲେଖିବା କଥା ଆସିଛି, ଭାବ ସମୁଦ୍ର କଥା ଆସିଛି, ସେତେବେଳେ ସେ କହୁଛନ୍ତି, ବିଶେଷ କରି ଦାଣ୍ଡି ରାମାୟଣ କଥା, ଗ୍ରନ୍ଥ କଲା ବେଳେ ମୋତେ ବରଷ 30। ତେବେ ଏଠି କ'ଣ ହେଉଛି ନା ଏଇ ଯେଉଁ ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରିବା ଭିତରେ ଯେତେବେଳେ ଉପାସ୍ୟ ଆଉ ଉପାସକ ଏକ ଅନନ୍ୟ ହେଇଯାଆନ୍ତି, ସେଠି ଜ୍ଞାନର ଭୌତିକ ରୂପ ଆଲୋକ, ଜ୍ଞାନର ଯେଉଁ ଭୌତିକ ରୂପଟି ସେ ହେଉଛି ଆଲୋକ, ଏବଂ ତାତ୍ତ୍ୱିକ ରୂପ ହେଉଛି ତେଜ। ସେ ଆଲୋକର ତେଜ ଅଛି, ଏହାର ତାତ୍ତ୍ୱିକ ରୂପ ହେଉଛି ତେଜ। ତେଣୁ ଏଠି ଦୀପ ଆଲୋକ ଦ୍ୱାରା ଉପାସକ ଉପାସ୍ୟକ ବିଗ୍ରହକୁ ସେ ଦେଖିପାରେ। ଆଲୋକଟି ଲାଗିଲା, ମଝିରେ କିଏ ରହିଲା? ଆପଣ ଗଲେ, ଅନ୍ଧାର ହେଇଛି, ମହାପ୍ରଭୁ ବସିଛନ୍ତି ବା ମା ବସିଛନ୍ତି, ଆପଣ ସେଠି କ'ଣ କଲେ ନା ଗୋଟେ ଦୀପଟିଏ ଲଗେଇଦେଲେ। ଦୀପଟି କୋଉଠି ରଖିବେ? ଆପଣଙ୍କ ପଛରେ ତ ରଖିବେନି, ଆଗରେ ରଖିଲେ। ସେପଟେ କିଏ ରହିଲେ? ମହାପ୍ରଭୁ। ମଝିରେ କ'ଣ ରହିଲା? ଦୀପ। ତାପରେ ରହିଲେ ଆପଣ। ତେଣୁ ଯେଉଁ ଦୀପଟି ମଝିରେ ରହିଲା, ସେ ତାର କାମ କ'ଣ କଲା? ତାର ଆଲୋକ ସେ ବିକିରଣ କଲା। ଦୀପର ଧର୍ମ କ'ଣ? ସେ ଯେତିକି ସମୟ ଜଳୁ, ଯେତିକି ସମୟ ଜଳୁ। ସେଇଥିପାଇଁ କୁହାଯାଇଛି, ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ସେ କ'ଣ କରେ ନା ତାର ଆଲୋକ ଉତ୍ତାପ ସେ ବିକିରଣ କରିଥାଏ, ଆଲୋକ ପ୍ରଦାନ କରିଥାଏ। ତେଣୁ ଯେତେବେଳେ ଆଲୋକ ପ୍ରଦାନ କରିଥାଏ, ସେଠି କ'ଣ ହୁଏ ନା ସେପଟେ କିଏ ରହିଲେ? ଉପାସକ। ଏପଟେ ରହିଲେ ଉପାସ୍ୟ। ତତ୍କାଳୀନ ସମୟରେ ଆଲୋକ ନଥିଲା ବୋଲି ଗୋଟିଏ ଗୋଟିଏ ଦୀପ ଯିଏ ଆସିବ ଦୀପଟିଏ ଦିଅଙ୍କ ପାଖରେ ବସେଇବା। ଆଉ ଗୋଟିଏ କଥା ଆଜି ମନେ ପଡ଼ିଗଲା, ଭଲ କଥାଟିଏ। ଆପଣଙ୍କର ଶତ୍ରୁ ପ୍ରବଳ ଆଉ ଭାରି ବଳିଷ୍ଠ ଶତ୍ରୁ, ବା କୌଣସି ପ୍ରକାର ଆପଣ ବି ବଳିଷ୍ଠ ଅଛନ୍ତି ଶତ୍ରୁ, କିନ୍ତୁ ଦେଖ ଆପଣ ଇଚ୍ଛା କରୁନାହାନ୍ତି ଥାନା କୋର୍ଟ କଚେରୀ ଏଗୁଡ଼ାକ ସବୁ କାହିଁକି ଆମେ, କାରଣ ଥାନା ବୁଥଖାନା ଯେମିତି କହିଥିଲେ, ମାନେ ଦାସ ଯାଇଥିଲେ ଫାଣ୍ଡିକି, ସେ କଥା ଯେମିତି ଆସେ। ତେଣୁ ଏତେ ସବୁ ଆପଣ ଚାହୁଁନାହାନ୍ତି କି ଆପଣ ଜଣେ ସୁସ୍ଥ ସରଳ ହରିପ୍ରେମୀ ଲୋକ ଆପଣ, କିନ୍ତୁ ଅସହ୍ୟ ହେଇଯାଉଛନ୍ତି ଆପଣଙ୍କର ଶତ୍ରୁ ଇଏରେ। ସେଠି କ'ଣ କରିବେ କହିଲେ? ସେଠି ଗୋଟେ ବଢ଼ିଆ କଥା ଆସିଛି, ବଢ଼ିଆ କଥା। କିଛି କରିବେନି, ଅତୀବ ଅସହ୍ୟ ହେଇଗଲା ପରେ ବେଶୀ ନାହିଁ ମ, ଭଲ ଘିଅରେ ଗୋଟେ ଛୋଟିଆ ଦୀପଟିଏ ଲଗେଇଦେବେ। ଲଗେଇ ଦେଇକି ସେ ଦୀପଟି ମାଟି ଦୀପଟିଏ ଲଗାନ୍ତୁ, ତଳେ ଟିକେ ଅରୁଆ ଚାଉଳ ଟିକେ ଥୋଇଦେବେ, ଦୀପଟିକି ତା ଉପରେ ଥୋଇକି ଠାକୁର ଘରେ ମୁଣ୍ଡିଆଟିଏ ମାରିବେ, ପ୍ରଭୁ ସେ ଲୋକକୁ ସଦ୍ବୁଦ୍ଧି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ତାର ଅନିଷ୍ଟ ପାଞ୍ଚିବେନି ନା, ସେ ଲୋକକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୋ ଭିତରୁ ଅଜ୍ଞାନତା ଦୂର କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ସେଇ ଲୋକ ଆପଣଙ୍କ ସାଙ୍ଗରେ ମିତ୍ରତା କରିବାକୁ ଇଚ୍ଛା କରିବ। ଆପଣ ପରୀକ୍ଷା କରନ୍ତୁ, ବେଶୀ ଖର୍ଚ୍ଚ ନାହିଁ। କାହିଁ ଆଡ଼େ ସାଡ଼େ ଆଉ କେଉଁଠି ବାବା ଅମୁକ ସମୁକ ଢୋଙ୍ଗିଙ୍କ ପଛରେ ପଡ଼ିବେ, ସେ ଗୁଡ଼େ ଲୁଟି ହେବେ, ବିରକ୍ତ ହେବେ, ସେ ଶେଷକୁ ଆଙ୍କରି ପାଖକୁ ଆସିବେ। ଆଉ ଆଙ୍କ ପାଖକୁ ଆସିବା ପାଇଁ ଧରି ନିଅନ୍ତୁ ଦୂରରେ ଅଛନ୍ତି, ଆପଣଙ୍କର ଅର୍ଥ ନାହିଁ, ସମୟ ହେଉନି, ଅସହ୍ୟ ହେଲାଣି। ଇଏ ଗୋଟେ ଅତି ସରଳ ଦୀପ ଦ୍ୱାରା। ତେଣୁ ଏଠି କ'ଣ ହୁଏ ନା, ଯେତେବେଳେ ଉପାସ୍ୟ ଆଉ ଏଠି ଉପାସକ ଏ ଉଭୟ ଭଲ ଭାବରେ ନିଜକୁ ଦେଖିପାରନ୍ତି ବା ଜାଣିପାରନ୍ତି, ଉପାସ୍ୟ ଉପାସକଙ୍କୁ ଜାଣିପାରେ ଏବଂ ଉପାସକ କ'ଣ କରନ୍ତି ନା ମଧ୍ୟ ଚାହିଁଥାନ୍ତି ଉପାସ୍ୟ। ଆମେ ଏଇଠି ଦେଖୁଛେ, ଯଦି ବର୍ତ୍ତମାନ ଅନ୍ଧାର ହେଇଯିବ କ'ଣ ଦେଖିବା? ତାର ମଝିରେ କିଏ ସେ ଆମର ଆଲୋକ ନା। ତେଣୁ ଏଇଠି ଗୋଟିଏ କଥା ହେଲା କ'ଣ ନା, ଯାହା ଜୀବକୁ ଭଲ ଲାଗେ ତାହା ବ୍ରହ୍ମକୁ ମଧ୍ୟ ଭଲ ଲାଗେ। ସେତେବେଳେ ଯେତେବେଳେ ଜୀବ ବ୍ରହ୍ମ ଏକ ହେଇଯାଆନ୍ତି, ସେତେବେଳେ ମହାପ୍ରଭୁ କ'ଣ, ତତେ ଯେଉଁଟା ଭଲ ଲାଗୁଛି ଠିକ୍ ଅଛି, ତତେ ଭଲ ଲାଗୁଛି ତ ଠିକ୍ ଅଛି, ଓକେ, ସେୟା କର, କରୁନ କର, କିଛି ଅସୁବିଧା ନାହିଁ। କିନ୍ତୁ ଜୀବ ଯଦି ତା ବାଟରେ ବ୍ରହ୍ମ ଅନ୍ୱେଷଣରେ ନାହିଁ, ଜୀବ ବ୍ରହ୍ମ ଅନ୍ୱେଷଣରେ ନାହିଁ, ବ୍ରହ୍ମ ଅନୁଚିନ୍ତା ନାହିଁ, ଈଶ୍ୱର ଅନୁଚିନ୍ତା ନାହିଁ, ଠିକ୍ ଅଛି, ସେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ, ତାର ତ ଜ୍ଞାନ ଅଛି, ସେ ତାର କ'ଣ କରୁଛି କରୁ, କିଛି ଅସୁବିଧା ନାହିଁ, ସେ ଚାଲୁ। ମହାପ୍ରଭୁ ସେଠି ଛାଡ଼ି ଦିଅନ୍ତି। ତାପରେ ସେ ବୁଲି ବୁଲିକି ଆସେ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ଯୋଉଠି ମହାପ୍ରଭୁଙ୍କର ଦର୍ଶନ ଆସିଛି କ'ଣ ନା ପାଟ ଅଗଣା, ତାଙ୍କ ଅଗଣାକୁ ପାଟ ଅଗଣା କୁହାଯାଏ, ପାଟ ଅଗଣା। ଆପଣ ଯୁଆଡ଼େ ଯାଉନାହାନ୍ତି, ଥରେ ଯେତେବେଳେ ଇଏ ମହାପ୍ରଭୁଙ୍କୁ ଚାହିଁଦେବେ ଯୋଉଠି ଥିଲେ, କାହିଁକି ସେ ଅତି ନିଜର ବୋଲି ଲାଗନ୍ତି। ତେଣୁ ଏଠି ଦୀପ ଦ୍ୱାରା କ'ଣ ହୁଏ ନା ଆଳତୀ ମଧ୍ୟ ହୋଇଥାଏ। ଆପଣ ଆଳତୀ ଯେତେବେଳେ ହୁଏ, ଏଠି କ'ଣ ହୁଏ ନା ଜ୍ଞାନ ତତ୍ତ୍ୱ ଦ୍ୱାରା ଉପାସ୍ୟ ଆଉ ଉପାସକ ଏକ ହେଇଯାଆନ୍ତି, ଯାହାକୁ କୁହାଯାଏ କ'ଣ ନା ତଦାତ୍ମ୍ୟ ଭାବ। ତତ୍ ଆତ୍ମୀୟ ଭାବ। ଯେଉଁ ତଦାତ୍ମ୍ୟ ଭାବ ଆସିଯାଏ, ସେ ତଦାତ୍ମ୍ୟ ମୀମାଂସାରେ ଉଭୟଙ୍କର ଆତ୍ମା ଏକ ହେଇଯାଏ। ସେଇଥିପାଇଁ ତ ଆପଣ ମହାଦୀପ ଉପରେ ଦେଖିବାର ଅର୍ଥ କ'ଣ? ପ୍ରତି ଏକାଦଶୀରେ କାହିଁକି ମହାଦୀପ ଆପଣ ଦେଖୁଛନ୍ତି? ଏଠି ଗୋଟେ ତଦାତ୍ମ୍ୟ ଭାବ ଆସୁଛି। ଆଉ ସେ ତଦାତ୍ମ୍ୟ ମୀମାଂସାରେ କ'ଣ ହୁଏ ନା, ଯିଏକି ଏକାଦଶୀ ବ୍ରତ ପାଳନ କରିକି ରହିଛନ୍ତି, ଉପବାସ କରିଛନ୍ତି, ମହାପ୍ରଭୁଙ୍କ ମହାଦୀପ ଦେଖିବେ ବୋଲି ଅପେକ୍ଷା କରିଛନ୍ତି, ତାଙ୍କୁ ମହାଦୀପ ଦେଖିଲେ ସତେ ଯେମିତି ମହାପ୍ରଭୁଙ୍କର ଦର୍ଶନର ସାକ୍ଷାତ, ଏଠି ଗୋଟେ ତଦାତ୍ମ୍ୟ ଭାବ ଆସିଯାଏ। ସେତେବେଳେ ଉଭୟଙ୍କର ଆତ୍ମା ଏକ ହେଇଯାଏ। କେମିତି? ଉଦାହରଣ କ'ଣ? ଉଦାହରଣ ଏଇଆ, ଯାହାକୁ ଶ୍ରୀରାମ ଏବଂ ଶବରୀ ତତ୍ତ୍ୱ ବୋଲି କୁହାଯାଏ। ବହୁ ଦୀପ ଜାଳିଛି, ଅପେକ୍ଷା କରି ରହିଛି ଶବରୀ, ପ୍ରଭୁ ଆସିବେ। ତେଣୁ ଏଠି ଯେତେବେଳେ ଆପଣ ଦେଖିବେ ଦୀପ ତତ୍ତ୍ୱ ଆସିଛି, ମହାଦୀପ ଆମେ ରାତିରେ ଆଜି ଦେଖିବା। ତେଣୁ ଏଇ ଯେଉଁ ଉପଚାର ବୈଦିକ ପୂଜା ପଦ୍ଧତିରେ, ବୈଦିକ ପୂଜା ପଦ୍ଧତିରେ 10 ଉପଚାର, ଷୋଡ଼ଶ ଉପଚାର, ଚତୁର୍ବିଂଶତି ଉପଚାର। ଚତୁର୍ବିଂଶତି ଉପଚାର କ'ଣ? ଚତୁର୍ବିଂଶତି ମାନେ 24 ଉପଚାର। ପୁଣି ଆହୁରି ଯଦି ଦେଖିବେ ଷଟ୍ତ୍ରିଂଶ ଉପଚାର, 36 ଉପଚାର। ସନ୍ଧ୍ୟା ଧୂପ ବଢ଼ିଗଲାଣି। ହଁ, ଆଉ ମାତ୍ର ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ଆପଣ ମହାଦୀପ ଦେଖିବାକୁ ପାଇବେ। ସିଏ ଏପଟେ ପଡ଼ିଗଲାଣି, ଦେଖନ୍ତୁ ଦୂର ଦୂର ଚଢ଼ିଯିବେ କି କ'ଣ ତାର ଭରସା ନାହିଁ। ଏ ବଡ଼ ଦେଉଳ କଥା ଇଏ ସତରେ। ଆଉ ବହୁତ କମ୍ ସମୟରେ ସେ କେମିତି ଅଭ୍ୟାସ ହେଇଯାଇଛି ମହାପ୍ରଭୁ ଯେ ସେଇଥିପାଇଁ ନା ଗରୁଡ଼ ଗୋଟେ କୁଦା ମାରିକି ସିଧାସଳଖ ଦେଉଳ ଉପରେ ଯାଇକି ସିଧା ଉପରେ। ଆଉ ମହାପ୍ରଭୁ ସେ ଶକ୍ତି ଦେଇଛନ୍ତି। ଆଉ ତେଣୁ ତାପରେ ଷଟ୍ତ୍ରିଂଶ ଅବତାର, ତାପରେ ଚତୁଷଷ୍ଠୀ ଅବତାର। ହଁ, ଚତୁଷଷ୍ଠୀ ମାନେ 64। ଏସବୁ ଉପଚାର ଅର୍ଥ କ'ଣ ଏଠି ହେଲା? 16, 32, 24, 64 ଉପଚାର, 36, 64 ଉପଚାର ପ୍ରଭୃତିରେ ବୃଦ୍ଧି ହେଲେ ମଧ୍ୟ ସାମାଜିକ ନ୍ୟାୟରେ ପଞ୍ଚ ଉପଚାର ବା ପଞ୍ଚ ଦେବତା ହିଁ ଶ୍ରେଷ୍ଠ।
ସେଇଥିପାଇଁ କୁହାଯାଏ କ'ଣ? ପଞ୍ଚ ଉପଚାର ଶ୍ରେଷ୍ଠ, ପଞ୍ଚଦେବ ଶ୍ରେଷ୍ଠ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମୋସ୍ତୁତେ। ରୂପା କବାଟ ଫାଳେ ପଡ଼ିଛି, ଭକ୍ତଙ୍କ ସମାଗମ ଆଉ ଟିକେ ଟିକେ ବଢ଼ିଯାଉଛି, ଦେଖୁଛନ୍ତି ପଞ୍ଚଦେବ। ତେଣୁ ଏଠି ଆଉ ଗୋଟିଏ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ଦୀପ ଆଉ ପ୍ରଦୀପ, ଦୀପ ପୁଣି ପ୍ରଦୀପ, ଆପଣ ଚିନ୍ତା କରନ୍ତୁ, ଏଠି ଦୀପଟି ଜଳୁଛି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ କେମିତି ଜଳୁଛି ସେ, ଉର୍ଦ୍ଧ୍ୱମୁଖୀ, ଗୁରୁ ଅଭିମୁଖୀ। ଆରେ ବିରାଡ଼ି ହେଇଯାଇ, ଏ ଦୌଡ଼ିଲା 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 ଦୌଡ଼ିଲା, କୁଆଡ଼େ ଦୌଡ଼ୁଛୁ ତୁ? ଇଏ ଗଲା ସେ ପାଇଛି ଗଛ, ଆଉ ତୁ କ'ଣ ଏଠି ମୂଷା ଶିକାର କରିବାକୁ ଅଛୁ ନା କ'ଣ? କ'ଣ କରୁଛୁ ତୁ ସେଠି? ଟିକେ ଭୟ ନାହିଁ ତୋର, ଡର ଭୟ ନାହିଁ? ଏତେ ଲୋକ ଯାଉଛନ୍ତି କାହିଁ, ତାର କାହିଁ ଡର ଭୟ ହବ? ତାର ଡର ଭୟ ନାହିଁ। କୋଉଠି ପହଞ୍ଚିଲାଣି ଦେଖୁଛନ୍ତି? ଏ ବାଁ ପଟ ଅରୁଣ ସ୍ତମ୍ଭ ପାଖରେ, ସେ ଗଛ ପାଖରେ। ଏ ଗଲା ଗଲା, ସେ ଭିତରୁ ଚାଲିଲା, ସେ ଧଳା ଧଳା କଳା। ଗୋଟେ ଦିନ ରାତି ସେ ସୂଚେଇ ଦଉଛି, ଦିନ ଅଛି ତ ରାତି ଅଛି, ରାତି ଅଛି ତ ଦିନ ଅଛି। ତେଣୁ ଏଠି ଦୀପ ଆଉ ପ୍ରଦୀପ ତତ୍ତ୍ୱରେ ଯୋଉ ଦୀପ ପ୍ରଦୀପ କଥା ଆସେ, ଆମେ ଦୀପ କହିବା ନା ପ୍ରଦୀପ କହିବା? ନା ଦୀପ ଆଉ ପ୍ରଦୀପ ତତ୍ତ୍ୱ ଯଦି ଦେଖିବେ, ଜ୍ଞାନ ଆଉ ଆଲୋକ, ବୁଝିପାରିଲେ ତ? ଇଏ ଉଭୟ ଏକ ଆଉ ଅଭିନ୍ନ। ତେଣୁ ମୂଳ ବୀଜ କ'ଣ ନା ଅଗ୍ନି। ଦୀପ ବା ପ୍ରଦୀପ ଆପଣ ଯାହା କୁହନ୍ତୁ, ୟାର ମୂଳ ବୀଜ ହେଉଛନ୍ତି ଅଗ୍ନି। ସିଏ ପୁଣି କିଏ? ସେ ଅଗ୍ନି କିଏ ନା ଅଗ୍ନି ହେଉଛନ୍ତି ଦେବଙ୍କ ପୁରୋଧା। ମହାଦୀପ ଯେତେବେଳେ ଲାଗିବ, ସେଠି ଆପଣ ଦେଖିବେ ଅଗ୍ନି ସଂଯୋଗ କରାଯିବ, ଚନ୍ଦ୍ର ଉଦିଆ ଜଳିବ। ବେଦଙ୍କ ପୁରୋଧା ହେଉଛନ୍ତି ଅଗ୍ନି। ଆଉ ଦୀପ ତତ୍ତ୍ୱର ତତ୍ତ୍ୱ କିଏ ନା ସୂର୍ଯ୍ୟ, ଯିଏକି ବିଶ୍ୱଚକ୍ଷୁ, ତାଙ୍କୁ ବିଶ୍ୱଚକ୍ଷୁ ବୋଲି କୁହାଯାଏ। ଆଉ ସେଇ ମଧ୍ୟ ପ୍ରକାଶ ଏବଂ ଜ୍ଞାନର ପ୍ରତୀକ। ସେଥିପାଇଁ ଆପଣ ଦେଖିବେ ମହାପ୍ରଭୁଙ୍କୁ କୁହାଯାଏ ବିଶ୍ୱଚକ୍ଷୁ। ଜଗନ୍ନାଥଙ୍କର ଦୁଇ ନେତ୍ର, ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର, ସେ ହେଉଛନ୍ତି ବିଶ୍ୱଚକ୍ଷୁ। ଯେତେବେଳେ ମନ୍ତ୍ର ପାଠ କରାଯାଏ, ଆପଣ ଦେଖିବେ ବିଶ୍ୱତ ଚକ୍ଷୁରୀତି ମନ୍ତ୍ରସ୍ୟ ବିଶ୍ୱକର୍ମା ଭୁବନ ଋଷି ତ୍ରିଷ୍ଟୁପ୍ ଛନ୍ଦ ବିଶ୍ୱକର୍ମା ଦେବତା। ନ୍ୟାସ ବେଳେ ଧରି ନିଅନ୍ତୁ ନେତ୍ର ନ୍ୟାସରେ ଇଏ ପାଠ କରାଯାଏ। ନେତ୍ର ନ୍ୟାସେ ବିନିଯୋଗ। ଓಂ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାନ୍ଧମତି ସମ୍ପତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକଃ। ଏଇଠି ଗୋଟେ କଥା ଦେଖନ୍ତୁ, ଦୀପକୁ ଜ୍ଞାନ ଆଉ ଜ୍ଞାନକୁ ଦୀପ। ଏ କଥା କହିବାର ବୈଶିଷ୍ଟ୍ୟ କ'ଣ? ଦୀପକୁ ଜ୍ଞାନ, ଜ୍ଞାନକୁ ଦୀପ। ଏକଥା କହିବାର ବୈଶିଷ୍ଟ୍ୟ ଏହା ଯେ ପ୍ରଦୀପ ଯାହା ମୃତ୍ତିକା ବା ମାଟି ଏବଂ ଜଳର ସମନ୍ୱୟ। ପ୍ରଦୀପ ବିନା ମାଟି ଜଳରେ ଆପଣ ଦୀପ ତିଆରି କରିପାରିବେ? କରିପାରିବେନି। ତେଣୁ ଏଠି କ'ଣ ହେଲା, ତାକୁ ଯଦି ଆଉ ଟିକେ ମୂଳକୁ ଆସିବେ, କୋଉ ତତ୍ତ୍ୱରେ ନା ମୃତ୍ତିକା ବା ମାଟି ହେଉଛି କ'ଣ ନା ଗନ୍ଧ ତତ୍ତ୍ୱ। ଆପଣ କହିବେ ଆଜ୍ଞା ମାଟିର କ'ଣ ଗନ୍ଧ ତତ୍ତ୍ୱ? ହଁ, ଯେତେବେଳେ ନୂଆ ଘର ତୋଳିବେ ସେ ମାଟିକି ଟିକେ ନେଇକି ଶୁଙ୍ଘନ୍ତି, ମନେ ଅଛି? ଆପଣମାନେ ତୋଳିଥିବେ ଜାଣିଥିବେ। ହଁ, ଆଉ ଗନ୍ଧ ତତ୍ତ୍ୱ ବୋଲି କେମିତି ଅନୁଭବ କରିବେ? ମାଟିଟା ଗନ୍ଧ ତତ୍ତ୍ୱ କେମିତି? ଯେତେବେଳେ ଖରା ଦିନ ହେଇଥିବ, ପହିଲି ବର୍ଷା ହେଇଥିବ, ଗୋଟେ ସ୍ୱତନ୍ତ୍ର ବାସ୍ନା ଆସିବ ନାଇଁ? ତାହା ହେଉଛି ଗନ୍ଧ ତତ୍ତ୍ୱ, ପୃଥିବୀର ସ୍ୱତନ୍ତ୍ର ଗନ୍ଧ। ଯେତେ ଆପଣ ପଇସା ଖର୍ଚ୍ଚ କରି ସେଣ୍ଟ ତିଆରି କରିବେ ତାକୁ ପାଇବେନି। ଆପଣ ରଜନୀଗନ୍ଧାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ କୋବ୍ରା ବ୍ରୁଟ୍ ଫ୍ରୁଟ୍ କେତେ ବିଦେଶୀ ଆପଣ ଆଣୁଛନ୍ତି ସେସବୁ, କିନ୍ତୁ ଆପଣ ଗୋଟେ ତୁଳସୀର ସ୍ମେଲ୍ ବାହାର କଲେ ଭାରି କଷ୍ଟ। ଅବଶ୍ୟ ମୁଁ ଖୋଜିଛି ପାଇନି, ହେଇଥିବ କୋଉଠି ଥିବ, କାରଣ ତା ମହାପ୍ରଭୁଙ୍କ ସୃଷ୍ଟ ନା, ମହାପ୍ରଭୁ ନିଜେ ତାକୁ ଧାରଣ କରୁଛନ୍ତି। ତେଣୁ ଏଇଠି ସେ କ'ଣ, ଜଳଟି କ'ଣ, ଜଳ କ'ଣ? ଇଏ ହେଲା ଗନ୍ଧ ତତ୍ତ୍ୱ ପୃଥିବୀ। ଜଳ କ'ଣ, କୋଉ ତତ୍ତ୍ୱ? ରସ ତତ୍ତ୍ୱ, ତରଳ ତତ୍ତ୍ୱ, ସରଳ ତତ୍ତ୍ୱ, ସାବଲୀଳ ତତ୍ତ୍ୱ, ତାକୁ ରସ ତତ୍ତ୍ୱ କହନ୍ତି, ରସ। ତେଣୁ ଏଠି ଗନ୍ଧ ଆଉ ରସ ତତ୍ତ୍ୱ ମଧ୍ୟରେ ଚିରନ୍ତନ ସମନ୍ୱୟ, ଯେ କି ମହାପ୍ରଭୁଙ୍କର ସୃଷ୍ଟିର ସୃଷ୍ଟି, ସେ ହେଉଛି ପୃଥିବୀ। ତାରି ପାଖରେ ଜଳ ଅଛି, ତାରି ଦେହରେ ମାଟି ଅଛି। ତେଣୁ ଏଭଳି ଏକ ତତ୍ତ୍ୱ ଯାହା ଗର୍ଭରେ ଜଳ, ଜଳ ଭିତରେ ଅଗ୍ନି ଅଛି। ଜଳ ଅଗ୍ନି କୋଉଠୁ ଆସୁଛି? ଜଳରୁ। ତେବେ ଜଳ ତରଙ୍ଗର ସ୍ପର୍ଶ, ଅର୍ଥାତ୍ ଜଳ ତରଙ୍ଗରେ, ଜଳ ଭିତରେ ଅଗ୍ନି, ଜଳ ତରଙ୍ଗରେ ସ୍ପର୍ଶ ଏବଂ ଜଳ ପ୍ରବାହର ଧ୍ୱନିରୁ ଶବ୍ଦ ସମୂହ, ମାନେ ଗୋଟେ ଧ୍ୱନି ଆସେ, ସମୁଦ୍ର ଲହଡ଼ି ମାରିଲା ଗୁ ଗୁ ଗର୍ଜନ, ଶବ୍ଦ ତତ୍ତ୍ୱ ମଧ୍ୟ ତା ଦେହରେ ନିହିତ ଅଛି। ତେଣୁ ଏ ପଞ୍ଚତତ୍ତ୍ୱ ଆମକୁ ଜଳରୁ ମଧ୍ୟ ମିଳିଥାଏ। ତେଣୁ ଏଇ ଯେଉଁ ପଞ୍ଚତତ୍ତ୍ୱର ସମାହାର ଯୋଗୁଁ ଦୀପକୁ ପ୍ରଦୀପ ବୋଲି କୁହାଯାଏ। ଆଉ ଏଇ ପ୍ରଦୀପର ତତ୍ତ୍ୱ ଯେତେବେଳେ ମହାପ୍ରଭୁଙ୍କ ଶୀର୍ଷ ମଣ୍ଡନ କରେ, ସେତେବେଳେ ସିଏ କ'ଣ ହେଇଥାଏ? ମହାଦୀପ। ତେବେ ଆପଣମାନେ ଆଉ କମ୍ ସମୟ ଭିତରେ ମହାଦୀପ ଦର୍ଶନ କରିବେ। ସନ୍ଧ୍ୟା ଧୂପ ତ ବଢ଼ିଗଲାଣି। ଏ ଅଧମ ଏଇଠି ଆଜି କଥା ପ୍ରବାହକୁ ସାଙ୍ଗ କରିବ। ଆଉ ଆଜି ଏଇଲେ ଶୋଇବା କଥା କହିବନି ଆପଣଙ୍କୁ, ଗୋଡ଼ଠୁ ଆଣ୍ଠୁ ପର୍ଯ୍ୟନ୍ତ, ମାନେ ପାଦଠୁ ଆଣ୍ଠୁ ପର୍ଯ୍ୟନ୍ତ ହୋଇବା କଥା, କାହିଁକି ନା ଆପଣ ଏକାଦଶୀ ମହାଦୀପ ଦେଖିବେ। ଆଜି ଆଉ ବିଶ୍ରାମ କଥା କହିବନି। ତଥାପି ଯଦି ବା କେଉଁମାନେ ବିଶ୍ରାମ କରିବେ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ବିଶ୍ରାମ କରିବେ, କିନ୍ତୁ ମହାଦୀପ ଦର୍ଶନ କରନ୍ତୁ, ଅଫୁରନ୍ତ ଆନନ୍ଦ ଉପଲବ୍ଧି କରନ୍ତୁ। ଆଉ ଶୁଣୁଥାନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ। କିନ୍ତୁ ତା ପୂର୍ବରୁ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏଇ ମହାପ୍ରଭୁଙ୍କ, ଏଇ ଠାକୁରଙ୍କୁ ଆମେ ଦେଖୁଛେ। ଏଇ କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ? ମୁଁ ଗଲାବେଳକୁ ମୋତେ କହୁଛ ଯା ନା, ନାଇଁ କାହିଁକି ତମେ ବସିଥିବ ବୋଲି କ'ଣ ମୁଁ ବସିଥିବି କି? କ'ଣ ହେଲା କି ତମେ ରାତି ଅଧରୁ ଉଠୁଛ? ନାଇଁ ମୁଁ ତ ରାତି ଅଧରୁ ଉଠୁଛି ବସିଛି, ତୁ କାହିଁ ପଳେଇବୁ? ଆଉ ତାହେଲେ ଯିବିନି ତ, ଏଇଆ କହୁଛ ଯିବିନି, ହଉ ହେଲା। ଆଉ ତମେ କେମିତି ସେମିତି ଚାହିଁଥିବ, ମୁଁ ସେମିତି ତମକୁ ଚାହିଁଥିବି। ଦେଖିବା ଯାଉ କେତେ ସମୟ ଲୋ ଭଲ ଥାଇ ତମ ସାଙ୍ଗରେ କିଏ ସେ ଯୋଉ, ତମେ ତ ତମର ପଲକ ନାହିଁ, ଆଉ ଚାହିଁବି କ'ଣ, ମୋର ତ ପତା। ହଉ ମହାପ୍ରଭୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। କାର୍ଯ୍ୟସୂଚୀ ବିଷୟରେ ଆପଣ ଅବଗତ ହୁଅନ୍ତୁ ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।